ଉମରକୋଟର ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡକୁ ପୁରିଛି ବର୍ଷେ, କିନ୍ତୁ ଏଯାଏଁ ହତ୍ୟାକାରୀଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇନାହିଁ। ତେବେ ଘଟଣାରେ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିଛି ବିଜେଡିର ନୀରବତା। ପୂର୍ବତନ ବିଧାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ରାଜ୍ୟ ସାରା ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଥିବା ବିଜେଡି ବିଧାୟକଙ୍କ ହତ୍ୟାକାରୀକୁ ଧରିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଥରୁଟିଏ ବି ଦାବି କରିନି।
ଉମରକୋଟର ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ ବର୍ଷେ ପୂରିଛି। ଏହି ଅବସରରେ ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଜଗବନ୍ଧୁଙ୍କ ସ୍ମୃତିରେ ଗୋନା ହାଟପଦାଠାରେ ନିର୍ମିତ ହୋଇଛି ଏକ ସ୍ମୃତିସ୍ତମ୍ଭ। ତେବେ ଏଠାରେ ହେବାକୁ ଥିବା ଶ୍ରଦ୍ଧାଞ୍ଜଳି ସଭାକୁ ଜଗବନ୍ଧୁଙ୍କ ପରିବାରକୁ ଡକାଯାଇ ନଥିବା ଅଭିଯୋଗ ହେଉଥିବା ବେଳେ ବିଧାୟକ ସୁଭାଷ ଗଣ୍ଡ ଏହାକୁ ଅସ୍ୱୀକାର କରିଛନ୍ତି।
ସେ ତ ଆଜି ଘରନୁ ସୁଭାଷ ଗଣ୍ଡ ତ କିଛି ପଚାରୁ ନାହିଁ, ସେ କି ଆସିନାହିଁ, ତାର ମନେ ମନେ ସେ କରୁଛି। ମୁଇଁ ତ ମା ବୁଢ଼ୀ ଗୋଟେ ତ ଅଛି, କିଏ ନହେଲେ ବି ସେ ତ ପଚାରବାର କଥା। ପନ୍ ଦୁଆରେ ମିଶା ତ ମୋକେ କହିଥାନ୍ତା ଆଜି ବରଷ ପୁରୁଛି ବୋଲିକରି। ମତେ କିଛି କହି ନାହିଁ, ମୁଇଁ କିସ୍ କରିବି କୁହ।
ମୁଁ ନିଜେ ଫୋନ୍ କରିଛି ତାଙ୍କର ଯିଏ ଭାଇ ଡମ୍ବରୁ ମାଝୀ ମା, ତାଙ୍କୁ ବି ମୁଁ ନିଜେ ଫୋନ୍ କରିଛି। ମୁଁ ଚିଠି ମାଧ୍ୟମରେ ମଧ୍ୟ ଜଣାଇଛି, କିନ୍ତୁ ସେମାନେ ମୁଁ ଯେମିତି ମୋ ଲୋକ ଦ୍ୱାରା ଚିଠି ପଠେଇଲି, ନିମନ୍ତ୍ରଣ ପଠେଇଲି, ସେମାନେ ମୋ ଚିଠିକୁ ସେମାନେ ଚିରି ଦେଇଥିଲେ। ଯେହେତୁ ମୁଁ ସେଥିରୁ ଜାଣିଲି ଯେ ସେମାନେ ଆସିବେନି।
ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ଉମରକୋଟର ଗୋନା ହାଟପଦାଠାରେ ଆଦିବାସୀଙ୍କୁ ଜଙ୍ଗଲ ଜମିପଟା ବାଣ୍ଟୁଥିବା ବେଳେ ଜଗବନ୍ଧୁଙ୍କୁ ହତ୍ୟା କରାଗଲା। ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଘଟଣାକୁ ବର୍ଷେ ପୂରି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀର ଟେର ପାଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚର ବିଫଳତାକୁ ନେଇ ବିଜେଡି ଥରୁଟିଏ ବି ମୁହଁ ଖୋଲି ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛନ୍ତି। ପୂର୍ବତନ ଡିଜି କହିଥିଲେ ପ୍ରାୟ ଆଇଡେଣ୍ଟି ଚିହ୍ନଟ କରିସାରିଲେଣି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ, କିନ୍ତୁ ହେଇନି। ସେ କଥା ଆପଣମାନେ କ୍ରାଇମବ୍ରାଞ୍ଚ ଡିଜିକି ପଚାରିଲେ ହେବ ନା, ମୁଁ କ'ଣ କହିବି।
ଜଗବନ୍ଧୁଙ୍କ ହତ୍ୟାର ଫାଇଦା ନେଇ ବିଜେଡି ଉମରକୋଟ ଉପନିର୍ବାଚନରେ ବିଜୟୀ ହେଲା ସତ, ହେଲେ ହତ୍ୟାର ବର୍ଷେ ପରେ ହତ୍ୟାକାରୀ ଧରା ନ ପଡ଼ିବା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦଳୀୟ ନେତାଙ୍କ ବଳିଦାନ ବଦଳରେ ବିଜେଡି କେବଳ ସିଟ୍ ସଂଖ୍ୟା ବଢ଼ାଇବାରେ ବିଶ୍ୱାସ କରେ। ଯଦି ତାହା ହୋଇନଥାନ୍ତା ତେବେ ହତ୍ୟାକାଣ୍ଡର ବର୍ଷେ ପରେ ବି ଅପରାଧୀ ମୁକ୍ତ ଭାବେ ବୁଲୁନଥାନ୍ତେ। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।